ଗ୍ରାମୀଣ ଭାରତର ଅଭିବୃଦ୍ଧି ଦ୍ୱାରା ହିଁ ଦେଶର ଅଭିବୃଦ୍ଧି ସମ୍ଭବ। ଦେଶର କୋଟି କୋଟି ଗ୍ରାମୀଣ ଜନସାଧାରଣଙ୍କ ଜୀବନକୁ ଉନ୍ନତ କରିବା ତଥା ରୋଜଗାର ବୃଦ୍ଧି କରିବା ଦ୍ୱାରା 2047 ମସିହା ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ପୂରଣ କରାଯିବ ଯାଇପାରିବ। କେନ୍ଦ୍ର ସରକାରଙ୍କ କ୍ଷୁଦ୍ର, ଲଘୁ ଓ ମଧ୍ୟମ ମନ୍ତ୍ରଣାଳୟ ଅଧୀନସ୍ଥ ଖଦୀ ଓ ଗ୍ରାମୋଦ୍ୟୋଗ ଆୟୋଗ ଆନୁକୂଲ୍ୟରେ ଆଜି କଟକ ଖ୍ରୀଷ୍ଟିଆନ ପଡ଼ିଆଠାରେ ଉଦ୍ଘାଟିତ ରାଜ୍ୟସ୍ତରୀୟ ଖଦୀ ମହୋତ୍ସବର ଉଦ୍ଘାଟନୀ ଅବସରରେ ବିଶିଷ୍ଟ ବକ୍ତାମାନେ ଏହି ମତବ୍ୟକ୍ତ କରିଛନ୍ତି। ମାନ୍ୟବର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ, ଖଦୀ ଓ ଗ୍ରାମୋଦ୍ୟୋଗ ଆୟୋଗର ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର, ଆୟୋଗର ପୂର୍ବାଞ୍ଚଳ ଜୋନ୍ ସଦସ୍ୟ ଶ୍ରୀ ମନୋଜ କୁମାର ସିଂ, ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଦତ୍ତାତ୍ରୟ ଭାଉସାହେବ ସିନ୍ଦେ, ନିର୍ଦ୍ଦେଶକ କେଭିଆଇସିର ନିର୍ଦ୍ଦେଶକ ଶ୍ରୀ ସୁଭାଷ ଛେତ୍ରୀ, ଓଡ଼ିଶା ଖଦୀ ଓ ଗ୍ରାମୋଦ୍ୟୋଗ ବୋର୍ଡର ସଚିବ ଶ୍ରୀ ସଞ୍ଜୟ କୁମାର ମିଶ୍ର, ପୂର୍ବାଞ୍ଚଳ ଜୋନ୍ର deputy chief executive officer Shri I Jawahar ପ୍ରମୁଖ ଉପସ୍ଥିତ ଥିଲେ। ଏହି ମହୋତ୍ସବରେ ବିଭିନ୍ନ ରାଜ୍ୟର ପ୍ରାୟ 100ରୁ ଅଧିକ ଷ୍ଟଲ୍ ସ୍ଥାନ ପାଇଛି ଓ ଖଦୀ, ଗ୍ରାମୋଦ୍ୟୋଗ ଓ ହସ୍ତତନ୍ତ ସାମଗ୍ରୀ ପ୍ରଦର୍ଶିତ ହେଉଛି। ଏହି ପ୍ରଦର୍ଶନୀ 10 ଦିନ ଧରି ଚାଲିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଇଟି କଥା ଆମେ ମନେ ପକାଇବା ଯେ ଖଦି ଗୋଟିଏ ଅସ୍ତ୍ର, ଖଦି ଗୋଟିଏ ବସ୍ତ୍ର ଏବଂ ଖଦି ହେଉଛି ରୋଜଗାରର ମାଧ୍ୟମ। ମହାତ୍ମା ଗାନ୍ଧୀ ଖଦିକୁ ଅସ୍ତ୍ର କରିକି ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ, ସ୍ୱାବଲମ୍ବନ ହେବା ପାଇଁ ଆମକୁ ଶିଖେଇଥିଲେ ଏବଂ ମାଞ୍ଚେଷ୍ଟରରୁ ଯେଉଁ ମିଲ୍ କପଡ଼ା ଆଗରୁ ଆସୁଥିଲା, ତାର ମଧ୍ୟ ବିରୋଧ କରାଯାଇଥିଲା ଏବଂ ଏ ସଂଗ୍ରାମ ଓଡ଼ିଶାରେ ବହୁ ବ୍ୟାପକ ଭାବରେ ଖଦି ପ୍ରଚାର ପ୍ରସାର ମଧ୍ୟ କରିବା ପାଇଁ ଉଦ୍ୟମ ହେଇଥିଲା ସେ ସମୟରେ। ଆଜି ଆମମାନଙ୍କର ସୌଭାଗ୍ୟ ଯେ କେନ୍ଦ୍ର ଖଦି ଗ୍ରାମୋଦ୍ୟୋଗ ଏବଂ ରାଜ୍ୟ ଖଦି ଗ୍ରାମୋଦ୍ୟୋଗ ମିଳିତ ଭାବରେ ଏଠି ଶତାଧିକ ଷ୍ଟଲ୍ କରିଛନ୍ତି ଏବଂ ଆମର କଟକ ଜିଲ୍ଲାର ଅଧିକାଂଶ ଯେଉଁମାନେ ବୁଣାକାର ଅଛନ୍ତି, ସେମାନେ ମଧ୍ୟ ଏଠି ଆସିକି ପାର୍ଟିସିପେଟ୍ କରିଛନ୍ତି। ମୁଁ ତ ଶୁଣିଲି, ଆମର ଖଦି ଗ୍ରାମୋଦ୍ୟୋଗର ଯିଏ ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ଆଜି କେତୋଟି ଗାଁକୁ ଭିଜିଟ୍ କରିଛନ୍ତି, ତାଙ୍କୁ ଯାଇକି ତାଙ୍କ ସାଙ୍ଗରେ ମିଶିଛନ୍ତି। ସେ ଆଜି ଆମ ଗହଣରେ ଅଛନ୍ତି ଏବଂ କଟକ ଭଳି ଜାଗାରେ ଅନେକ ବର୍ଷ ପରେ ମୁଁ କହିବି ଏ ପ୍ରକାରର ଖଦି ଏକ୍ଜିବିସନ୍ ଆୟୋଜନ ହେଇଛି। 10 ଦିନ ଧରିକି ଏଠି ଚାଲିବ ଏବଂ ଏ ଅଞ୍ଚଳର, ଆମ ଜିଲ୍ଲାର ବହୁ ଲୋକ ଆର ସୁଯୋଗ ନେବେ। ଗୋଟିଏ କଥା ଆଜି ମନେ ରଖିବା ଉଚିତ ଯେ ପ୍ରଧାନମନ୍ତ୍ରୀ କହିଛନ୍ତି, ବର୍ଷରେ ଯେତେ ହଳ କପଡ଼ା ଆମେ କିଣୁଛୁ, ଅତି କମରେ ଦୁଇ ହଳ କପଡ଼ା ଆମେ ଖଦିର ଯେମିତି କିଣିକି ବ୍ୟବହାର କରିବା, ବେଶୀ ନୁହେଁ, ଦୁଇ ହଳ। ତେଣୁ ମିଲ୍ କପଡ଼ା ବ୍ୟବହାର ଯେଉଁମାନେ କରୁଛନ୍ତି, ସେମାନେ ଖଦି ବ୍ୟବହାର ମଧ୍ୟ କରନ୍ତୁ, କାରଣ ଖଦି ଆଜି ଆଧୁନିକତାର ଏକ ପରିଚୟ ମଧ୍ୟ ହେଇଗଲାଣି।
कटक में एक आयोजन किए, उसका मकसद क्या है? उसका पीछे मकसद क्या है?
माननीय प्रधानमंत्री जी के नेतृत्व में आज खादी ग्रामोद्योग आयोग देश में सभी जगह हमारे जो आर्टिजन भाई बहन हैं, उनके बने हुए उत्पाद पूरे देश दुनिया में पहुँचे, इस बात को लेकर ये उत्सव और ये आयोजन एग्जीबिशन के माध्यम से हम सब लोग पूरे देश में इसका आयोजन कर रहे हैं। माननीय प्रधानमंत्री जी का स्वप्न है कि खादी आत्मनिर्भर भारत का प्रतीक बने। माननीय प्रधानमंत्री जी ने पूज्य बापू की इस विरासत को पिछले 10 साल में आगे ले जाने का काम किया है। 10 साल पहले खादी ग्रामोद्योग आयोग की बिक्री का आंकड़ा करीब 30,000 करोड़ रुपए हुआ करता था। आज उनके यशस्वी नेतृत्व में 1,56,000 करोड़ रुपए को पार कर गया है। मैं मानता हूँ, हमारे आयोग, बोर्ड और डबल इंजन की हमारी सरकार आज उड़ीसा में इस भव्य और दिव्य प्रदर्शनी का जो आयोजन हुआ है, मैं सभी को शुभकामनाएं देता हूँ, हार्दिक बधाई देता हूँ। धन्यवाद।